ସିବିଆଇ ବନାମ ସିବିଆଇ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ସିବିଆଇ ନିର୍ଦ୍ଦେଶକ ପଦକୁ ଫେରିବେ ଆଲୋକ ବର୍ମା। ତାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ତେବେ ସେ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ମାମଲାକୁ ସରକାର ସିଲେକ୍ସନ କମିଟିକୁ ପଠାଇବାକୁ କହିଛନ୍ତି।
ସିବିଆଇ ମାମଲାରେ ସୁପ୍ରିମ ରାୟ, କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତି ରଦ୍ଦ ହୋଇଛି। କୋର୍ଟ କହିଛନ୍ତି, ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ମାମଲାରେ ପୂରା ପ୍ରକ୍ରିୟା ପାଳନ କରାଯାଇନାହିଁ। ତେଣୁ ମାମଲାକୁ ସିଲେକ୍ସନ କମିଟିକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିର ସଦସ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତି। ବର୍ତ୍ତମାନ ଏକ ସପ୍ତାହ ମଧ୍ୟରେ ଚୟନ କମିଟି ବୈଠକ ବସିବ। ଆଲୋକ ବର୍ମାଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କମିଟିର ସୁପାରିଶରେ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ହେବ। କୋର୍ଟ କହିଛନ୍ତି, ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବା କିମ୍ବା ତାଙ୍କ ଅଧିକାର କାଢ଼ିନେବା କେବଳ କମିଟିର ନିଷ୍ପତ୍ତିର ଆଧାରରେ ହୋଇପାରିବ। ଆଲୋକ ବର୍ମା ଏବେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ।
If the court had insulated the CBI against and the CBI director against interference, trying to subvert that decision of the Supreme Court in the Vineet Narayan's case by sending the CBI director on leave was simply not on.
Shri Alok Verma को सीबीआई डायरेक्टर की तरह रिस्टोर कर दिया है, लेकिन साथ में कोर्ट ने यह भी बोल दिया है कि सरकार इस मामले को हाई पावर्ड कमेटी, जिसमें कि प्रधानमंत्री, लीडर ऑफ ऑपोजिशन और चीफ जस्टिस होते हैं, उसके सामने एक हफ्ते में लाए।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଏହାପରେ ଗତବର୍ଷ ଅକ୍ଟୋବର 23 କେସ୍ ସିଭିସି ସୁପାରିଶରେ କେନ୍ଦ୍ର ସରକାର ରାତି ଅଧିଆ ନିଷ୍ପତ୍ତି ନେଲେ। ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ବିରୋଧୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଇଁ ଏହା ଏକ ଶିକ୍ଷା। ସେପଟେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ସିଭିସି ସୁପାରିଶ ଆଧାରରେ ସରକାର ସିବିଆଇର ଦୁଇ ଅଧିକାରୀଙ୍କୁ ଛୁଟିରେ ପଠାଇଥିଲେ।
सीबीआई के चीफ को 1 बजे रात को निकाला। क्यों निकाला? क्योंकि सीबीआई के चीफ राफेल पे इंक्वायरी शुरू करना चाह रहे थे। अब सीबीआई चीफ रीइंस्टेट हो गए हैं, तो थोड़ा तो न्याय मिला।
कोर्ट ने ये कहा हो कि दोनों को अगर इकट्ठा पढ़ा जाए, हारमोनियसली पढ़ा जाए, तो अगर ऐसा सुपरिटेंडेंस का पावर होता है जिसमें सीबीआई का डायरेक्टर अपने अधिकार से कुछ समय के लिए भी वंचित होता है, तो वो कमेटी के सामने जाना चाहिए। अगर सीबीआई की एक संस्था के नाम पर स्वायत्तता और निष्पक्षता और विश्वसनीयता बढ़ती है तो यह स्वागतनीय है।
କେନ୍ଦ୍ର ସରକାର ଛୁଟିରେ ପଠାଇବା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଆଲୋକ ବର୍ମା ଓ କମନ କଜ୍ ନାମକ ଏନ୍ଜିଓ। ଆବେଦନକାରୀ ଦର୍ଶାଇଥିଲେ ଯେ ଯଦି ଅନିବାର୍ଯ୍ୟ କାରଣରୁ 2 ବର୍ଷ ପୂର୍ବରୁ ସିବିଆଇ ନିର୍ଦ୍ଦେଶକଙ୍କୁ ହଟାଯାଏ, ତେବେ ସେହି ଉଚ୍ଚସ୍ତରୀୟ କମିଟିର ଅନୁମତି ଆବଶ୍ୟକ। ଆଲୋକ ବର୍ମାଙ୍କ କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଛି। Bureau report, Kalinga TV.